କ୍ୟାନ୍ସର କାରଣ ଯଦି ଖୋଜିବେ, ଆମେ ୟୁଜୁଆଲି ସେ କାରଣଟାକୁ ଦୁଇ ତିନିଟା ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି କ'ଣ ହେଇଛି ନା, ଯାହାର କାରଣ କି ଆମେ ନିଜେ ଏକ୍ୱାୟାର କରୁଛୁ ଆମ ଏନଭାୟରମେଣ୍ଟରୁ ନିଜେ, ଆଇଦାର ପଲ୍ୟୁଟେଡ଼ ଫୁଡ଼୍ ହେଉ, ଟବାକୋ ହେଉ, ଆଲକୋହଲ ହେଉ ବା ଏଇ ଯେଉଁ କାର୍ସିନୋଜେନ୍ ଯେଉଁଗୁଡ଼ାକ କ୍ୟାନ୍ସର କଜିଂ କେମିକାଲ ସବୁ ଅଛି, ସେଇ ସବୁ ଜିନିଷକୁ ଏକ୍ସପୋଜ୍ ହେଇକି ଯେଉଁଟା ଆମେ କରୁଛୁ, ସେଇଟା ହେଉଛି ଗୋଟେ one of the important cause, ଯେଉଁଟାକି ଆମ ହାତରେ ଅଛି, we can avoid it. ଆଉ କିଛି ଅଛି ଯେଉଁଗୁଡ଼ା ଜେନେଟିକ୍ ଅଛି। ଜେନେଟିକ୍ ଯେଉଁଗୁଡ଼ାକ ଲିଙ୍କ୍ ଅଛି ବା ଫ୍ୟାମିଲିଆଲ ଲିଙ୍କ୍ ଅଛି, ତାକୁ କିଛି କରିହେବନି, ତା'ର କିଛି ସଲ୍ୟୁସନ୍ ନାହିଁ। ଆଉ ତିନି ନମ୍ବର ଜିନିଷ ଯେଉଁଟା କହିଲି, ତା'ର ହୁଏତ ସଠିକ୍ ଭାବରେ ସବୁ କ୍ୟାନ୍ସର ଗୁଡ଼ାକର କାରଣ ଆମକୁ ହୁଏତ ସଠିକ୍ ଭାବରେ ଜଣା ନାହିଁ। ତେଣୁ ତା ଦେହରେ ସେମିତି କିଛି ଗୋଟେ ରିସ୍କ ଫ୍ୟାକ୍ଟର ଜଣା ନାହିଁ ଯେଉଁଟା ଏଭଏଡ଼ କଲେ ସେ କ୍ୟାନ୍ସରଟା ଆଉ ଥରେ ହେବନି। ତେଣୁ ମୁଁ ଯେଉଁ କହିଲି, ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ ଜିନିଷଟା କହିଲି, ଯେଉଁଟାକି ଆମ ହାତରେ ଅଛି, ଯେଉଁଟା ଏନଭାୟରମେଣ୍ଟାଲ ପଲ୍ୟୁସନ୍ କହନ୍ତୁ ବା ଯେଉଁ carcinogenic effect of the carcinogenic chemical ଯେଉଁଟା ଆମେ ଖାଉଛନ୍ତି ବା ଆମେ ଡେଲି ୟୁଜ୍ କରୁଛନ୍ତି ବା ଟବାକୋରେ ଅଛି, ଏଇସବୁ ଜିନିଷ ଗୁଡ଼ାକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମେ ଚାହିଁଲେ we can avoid it. ଏଇଟାକୁ ଆମେ ରିଡ୍ୟୁସ୍ କରିଦେଇପାରିବା, ତାର ଇନ୍ସିଡେନ୍ସକୁ ଆମେ କମେଇ ଦେଇପାରିବା। ବାକି ଯେଉଁଟା ଜେନେଟିକ୍ ଅଛି ତ ସେଇଟା ଆମ ହାତରେ କିଛି ନାହିଁ, କିନ୍ତୁ ଗୋଟେ ଜିନିଷ କରିପାରିବା, ଆର୍ଲି ଡିଟେକ୍ସନ୍ କରିପାରିବା ବା ଆର୍ଲି ଆମେ ଏୱାର ହେଲେ ଆମେ ଆଗରୁ ଜାଣିପାରିବା। ଆଗରୁ ଜାଣିପାରିଲେ କ'ଣ ହେବ ନା, ତା ଦେହରେ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ ଆମେ ବେଟର୍ ରେଜଲ୍ଟ ପାଇପାରିବା ଟ୍ରିଟମେଣ୍ଟର। ଓଡ଼ିଶାର କ୍ୟାନ୍ସର ଚିକିତ୍ସାର ହିଷ୍ଟ୍ରି ଯଦି ଦେଖିବେ, ଓଡ଼ିଶାର ଆକ୍ଚୁଆଲି କ'ଣ ହେଇଛି, ବାଇ 2007 ଆମମାନଙ୍କ ପାଖରେ ବହୁତ ବେଶୀ କିଛି ହାଇଟେକ୍ ଟେକ୍ନୋଲୋଜି କିଛି ନଥିଲା। ସ୍ଲୋଲି ସ୍ଲୋଲି, ଧୀରେ ଧୀରେ ଲାଷ୍ଟ 12-15 ବର୍ଷ ଭିତରେ ବା 14 ବର୍ଷ ଭିତରେ ଅଲମୋଷ୍ଟ ଆମର ହସ୍ପିଟାଲ ମାନଙ୍କରେ ଏବେ they are all well equipped. ଏସବୁ ହାଇଟେକ୍ର ଯେଉଁ ଇକ୍ୱିପମେଣ୍ଟ କହୁଛନ୍ତି ବା ଏ ଯେଉଁ ସ୍କିଲ୍ଡ ଜିନିଷ କହୁଛନ୍ତି, ପ୍ରାୟ ଓଡ଼ିଶାରେ ସେଗୁଡ଼ାକ ସବୁ ଇକ୍ୱିପ୍ଡ ହେଇଯାଇଛି। ସେ ସମୟରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବୋଧେ ଆମର ଭୁବନେଶ୍ୱରରେ ବୋଧେ ଯେଉଁ ଲିନିୟର ଏକ୍ସେଲେଟର ବୋଲି ଯେଉଁ କହୁଛନ୍ତି, ଯେଉଁଟା ରେଡ଼ିଓଥେରାପି ଇକ୍ୱିପମେଣ୍ଟ କହୁଛନ୍ତି, that was the first thing in Eastern India, the second machine in Eastern India. ଏବଂ ଏଟ୍ the same time ଓଡ଼ିଶାରେ ସେଇଟା ଗୋଟେ ପ୍ରଥମ ଲିନିୟର ଏକ୍ସେଲେଟର ଥିଲା, ଯେଉଁଥିକି all hi-tech radiotherapy like ଆମର IMRT, IGRT, SBRT ଏସବୁ ଜିନିଷ ଗୁଡ଼ାକ କରି ହେଉଥିଲା। ତେଣୁ ଧୀରେ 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 ସେ ଟେକ୍ନୋଲୋଜିର ଡେଭଲପମେଣ୍ଟ ତ ଡେଫିନେଟଲି ଓଡ଼ିଶାରେ ହେଇଯାଇଛି। ଓଡ଼ିଶାର ସ୍କିଲ୍ଡ ଡକ୍ଟର ଯେଉଁମାନେ କି ଏସବୁ ଫିଲ୍ଡରେ କାମ କରୁଛନ୍ତି, ସେମାନେ ସବୁ ଓଡ଼ିଶା ବାହାରେ ଯେଉଁମାନେ ସବୁ ଥିଲେ, slowly slowly they are also coming back, ସେମାନେ ମଧ୍ୟ ଆସୁଛନ୍ତି। ତ ଡେଫିନେଟଲି ଓଡ଼ିଶାରେ ଏଇସବୁ ଜିନିଷର ବହୁତ ମାନେ ଡେଭଲପମେଣ୍ଟ ହେଇଛି। ଲାଷ୍ଟ 14-15 ବର୍ଷ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇଛି, ନିଶ୍ଚିତ ଭାବରେ ସ୍କିଲ୍ ଲୋକ ଆସିଛନ୍ତି ଆଉ ପେସେଣ୍ଟ ମଧ୍ୟ ବହୁତ ଭଲ ହେଇକି ଯାଉଛନ୍ତି।